ସକାଳ 5ଟା। ଗାଁର ରାସ୍ତା ଏକଦମ ଶାନ୍ତ। କୁହୁଡ଼ି ଭିତରୁ ଗୋଟେ ବସ୍ ଧୀରେ ଧୀରେ ଆସୁଛି ଆଉ ସେ ବସ୍ ଭିତରେ ବସିଛନ୍ତି କିଛି ଯୁବକ। କାହା ଆଖିରେ ଅଛି ଭୟ, କାହା ମନରେ ଅଛି ଆଶା, ତ ଆଉ କାହା ମନରେ ଅଛି ଅଜଣା ଶୂନ୍ୟତା। ବସ୍ଟି ଯିବା ପୂର୍ବରୁ ଜଣେ ମା ତା ପୁଅର ହାତ ଧରି କହିଲା, "ବାବୁରେ, ଶୀଘ୍ର ଫେରି ଆସିବୁ, ତୋ ମା ତୋତେ ଅପେକ୍ଷା କରି ରହିଛି।" ପୁଅ ହସିଦେଲା, କିନ୍ତୁ ସେ ଜାଣିଥିଲା ଏହି ଯାତ୍ରା ଏତେ ସହଜ ନୁହେଁ। କାରଣ ଏହା ବୁଲିବା ପାଇଁ ଯାତ୍ରା ନଥିଲା, ଏହା ଥିଲା ଦାଦନର ଯାତ୍ରା। ସେ ପୁଅର ନାଁ ଥିଲା ରାଜେଶ। ଛୋଟ ଘର, ବାପା ଅସୁସ୍ଥ, ମା ଦିନ ମଜୁରିଆ ଭାବେ କାମ କରନ୍ତି। ଘରେ ଟଙ୍କା ନଥିଲା, କିନ୍ତୁ ସ୍ୱପ୍ନ ବହୁତ ବଡ଼ ଥିଲା। ଥରେ ଜଣେ ଦଲାଲ ତା ଗାଁକୁ ଆସିଥିଲା ଆଉ ସେ କହିଲା, "ବାବୁରେ, ମୋ ସହିତ ବାହାରକୁ ଚାଲ, ବାହାରେ କାମ ଅଛି, ଭଲ ସାଲାରୀ ପାଇବୁ, ସେଠି ଖାଇବା ମାଗଣା ଆଉ ରହିବା ବି ମାଗଣା।" ରାଜେଶ ମନେ ମନେ ଚିନ୍ତା କଲା କି ଏହା ହିଁ ହେଉଛି ମୋ ଜୀବନ ବଦଳାଇବାର ସୁବର୍ଣ୍ଣ ସୁଯୋଗ। ତାପରେ ସେ ପଛକୁ ନ ଚାହିଁକି ସେ ଘର ଛାଡ଼ିଦେଲା। କିନ୍ତୁ ସତ୍ୟ ଆରମ୍ଭ ହେଲା ସେଠାରେ ପହଞ୍ଚିବା ପରେ। ଧୁ ଧୁ ଖରା, ଦିନକୁ 12-14 ଘଣ୍ଟାର ଭାରି କାମ, ଠିକ୍ ସମୟରେ ଖାଇବା ନାହିଁ କି ପିଇବା ମଧ୍ୟ ନାହିଁ, ଦରମା ବି ଟାଇମରେ ମିଳେନି, କେବେ ଗାଳି ଶୁଣିବାକୁ ପଡ଼େ ତ କେବେ ଅପମାନ। ରାଜେଶକୁ ସବୁଠୁ ଅଧିକ କଷ୍ଟ ରାତିରେ ହେଉଥିଲା। ଘର କଥା ମନେ ପଡ଼ିବା, ମା କଥା ମନେ ପଡ଼ିବା ଆଉ ଗାଁ କଥା ମନେ ପଡ଼ିବା। ସାଙ୍ଗମାନେ, ସତ କଥା ହେଉଛି, ଦାଦନ କେବଳ ଗୋଟେ ଜବ୍ ନୁହେଁ, ଏହା ଗୋଟେ ମଜବୁରିର କାହାଣୀ। ହଜାର ହଜାର ଓଡ଼ିଆ ଯୁବକ ପ୍ରତିବର୍ଷ ଘର ଛାଡ଼ିକି ବାହାର ରାଜ୍ୟକୁ କାମ କରିବା ପାଇଁ ଯାଆନ୍ତି। କାହିଁକି? ଶିକ୍ଷାର ଅଭାବ ପାଇଁ, ସ୍କିଲ୍ ଅଭାବ ପାଇଁ, ଲୋକାଲ ଅପରଚ୍ୟୁନିଟିର ଅଭାବ ପାଇଁ, ଶୀଘ୍ର ଟଙ୍କା କମାଇବାର ଚାପ ପାଇଁ। ସେମାନେ ଭାବନ୍ତି ବାହାରକୁ ଗଲେ ଜୀବନ ବଦଳିଯିବ, ଆମର ଷ୍ଟାଟସ୍ ବଦଳିଯିବ। କିନ୍ତୁ ବହୁତ ସମୟରେ ବଦଳିଯାଏ ସ୍ୱାସ୍ଥ୍ୟ, ମନର ଶାନ୍ତି ଆଉ ସ୍ୱପ୍ନ। ଦିନେ ରାତିରେ ରାଜେଶ ଛାତ ଉପରେ ବସିଥିଲା। ସେ ଭାବିଲା, ମୁଁ କାହିଁକି ଏଠାରେ ଅଛି? ଟଙ୍କା ପାଇଁ ନା ମଜବୁରି ପାଇଁ? ସେ ବୁଝିଲା, ଦାଦନ ସମସ୍ୟା ନୁହେଁ, ସମସ୍ୟା ହେଉଛି ଦିଗର ଅଭାବ। ଯଦି ସେ କିଛି ସ୍କିଲ୍ ଶିଖିଥାନ୍ତା, ଯଦି ସେ କିଛି ନୂଆ ଜାଣିଥାନ୍ତା, କ'ଣ ତାକୁ ଆଜି ଘର ଛାଡ଼ିବା ପାଇଁ ପଡ଼ିଥାନ୍ତା? କେବେ ନୁହେଁ। ରାଜେଶ ସେଇ ରାତିରେ ତା ନିଜ ଜୀବନକୁ ବଦଳାଇବାର ନିଷ୍ପତ୍ତି ନେଲା। ସାଙ୍ଗମାନେ, ଦାଦନର ଏଇ ଚକ୍ର ଗୋଟିଏ ଦିନରେ ଭାଙ୍ଗେନି, କିନ୍ତୁ ସଠିକ୍ ଦିଗରେ ଛୋଟ ଛୋଟ ପଦକ୍ଷେପ ନେଲେ ଜୀବନ ନିଶ୍ଚୟ ବଦଳେ। ଆସନ୍ତୁ ଜାଣିବା ଦାଦନ ଜୀବନରୁ ବାହାରିବାର ପାଞ୍ଚଟି ସତ୍ୟ ରାସ୍ତା। ନମ୍ବର 1, ସ୍କିଲ୍ ଲର୍ଣ୍ଣିଂ। ଆଜିର ଏଇ ଦୁନିଆରେ ଡିଗ୍ରୀ ଠାରୁ ବେଶୀ ଭ୍ୟାଲୁ ଅଛି ସ୍କିଲ୍ର। ଆପଣ ଚାହିଁଲେ ଏଇସବୁ ନିମ୍ନଲିଖିତ ସ୍କିଲ୍ ଗୁଡ଼ିକ ଶିଖିପାରିବେ, ଯେମିତିକି electrician, mobile repairing, welding, driving, AC repairing, fridge repairing, କମ୍ପ୍ୟୁଟରର ବେସିକ୍ ୱାର୍କ, ଭିଡ଼ିଓ ଏଡ଼ିଟିଂ। ଏସବୁ ସ୍କିଲ୍କୁ 3-6 ମାସ ଶିଖିଗଲେ ଜୀବନର 30 ବର୍ଷ ଷ୍ଟ୍ରଗଲ୍ କମିଯାଇପାରେ। ସ୍କିଲ୍ ଥିବା ଲୋକ ଜବ୍ ଖୋଜେନି, ଜବ୍ ତାକୁ ଖୋଜେ ଯାହା ପାଖରେ ସ୍କିଲ୍ ଥାଏ। ଠିକ୍ ନା ନାହିଁ? Number 2, small business mindset। ଛୋଟ ଆରମ୍ଭ, ବଡ଼ ପରିଣାମ। ସାଙ୍ଗମାନେ, ସବୁଠୁ ବଡ଼ ଭୁଲ କ'ଣ ଜାଣନ୍ତି? ଆମେମାନେ ଭାବୁ ବିଜନେସ୍ କରିବାକୁ ବହୁତ ଟଙ୍କା ଦରକାର। ନାଇଁ, ଆପଣ ଚାହିଁଲେ ଛୋଟ ଆରମ୍ଭ କରିପାରିବେ। Tea stall, cycle repairing, bike repairing, vegetable supply, tiffin service, online reselling। ହଁ, ମାନୁଛି ପ୍ରଥମେ ଇନକମ୍ ଛୋଟ ହେବ, କିନ୍ତୁ ପରେ ଆପଣଙ୍କର ସମ୍ମାନ ବହୁତ ଗୁଣରେ ବୃଦ୍ଧି ହେଇଯିବ। କିନ୍ତୁ ସେଥିପାଇଁ ପେସେନ୍ସ ରଖିକି ଆପଣଙ୍କୁ କାମ କରିବା ପାଇଁ ପଡ଼ିବ।
Number 3, digital learning. Mobile ହେଉଛି ତୁମର ନୂଆ ସ୍କୁଲ। ଆଗରୁ ଶିକ୍ଷା ପାଇଁ ସହର ଯିବା ପାଇଁ ପଡ଼ୁଥିଲା, ଆଜି ନଲେଜ ତୁମ ପକେଟ୍ ଭିତରେ। ଯଦି ତୁମେ ଚାହିଁବ, ତାହେଲେ ୟୁଟ୍ୟୁବରେ ଏସବୁ ଫ୍ରିରେ ଶିଖିପାରିବ। Skill training, online earning, language learning, business ideas, motivation and mindset. ଦିନମାନ ଭିତରେ ଆପଣ ଏଇ ଯେଉଁ ଫାଲତୁରେ ମୋବାଇଲକୁ ସ୍କ୍ରଲିଂ କରି ଚାଲୁଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଯଦି ସେଇ ସ୍କ୍ରଲିଂ ବଦଳରେ ଆପଣ ଲର୍ଣ୍ଣିଂ କରିବେ, ତେବେ ଗୋଟେ ବର୍ଷ ପରେ ଆପଣ ନିଜକୁ ଗୋଟିଏ ନୂଆ ମଣିଷ ଭାବେ ପାଇବେ। ନମ୍ବର 4, ସେଭିଂ ହ୍ୟାବିଟ୍। କମ୍ ଆୟ ନୁହେଁ, ବାସ୍ତବରେ ସମସ୍ୟା ହେଉଛି ଖର୍ଚ୍ଚ। ଦାଦନରେ ଅନେକ ଟଙ୍କା କମାନ୍ତି, କିନ୍ତୁ ସେଭିଂ ନଥିବାରୁ ପୁଣି ଜିରୋକୁ ଫେରିଯାଆନ୍ତି। ସାଙ୍ଗମାନେ, ରୁଲ୍ ହେଉଛି ପୁରା ସିମ୍ପଲ୍। ଆପଣ ଯେତିକି ଇନକମ୍ କରୁଛନ୍ତି, ତାର ମିନିମମ୍ 10ରୁ 20% ଆପଣ ସେଭିଂ କରନ୍ତୁ। ବ୍ୟାଙ୍କ ହଉ, ପୋଷ୍ଟ ଅଫିସ୍ ହଉ, RD ବା ସ୍ମଲ୍ ସେଭିଂ ହଉ, କିଛି ନା କିଛି ସେଭିଂ କରନ୍ତୁ ହିଁ କରନ୍ତୁ। ଏଇଟା ପୁରା ଏସେନ୍ସିଆଲ, କାହିଁକିନା saving is equal to freedom, saving is equal to security. Number 5, self respect mindset. ନିଜକୁ ଛୋଟ ଭାବିବା ବନ୍ଦ କରନ୍ତୁ। ସାଙ୍ଗମାନେ, ସବୁଠୁ ବଡ଼ ପରିବର୍ତ୍ତନ ମନିରୁ ନୁହେଁ, ମାଇଣ୍ଡ ସେଟ୍ରୁ ଆରମ୍ଭ ହୋଇଥାଏ। ମନେ ରଖନ୍ତୁ, ବାହାରେ ଯାଇ ଅପମାନ ସହିବା ସକ୍ସେସ୍ ହେଇନଥାଏ, ବରଂ ତା ଅପେକ୍ଷା ନିଜ ଗାଁରେ ସମ୍ମାନ ସହିତ ଛୋଟ କାମ କରିବା ସକ୍ସେସ୍ ହେଇଥାଏ। ତୁମେ ମଜଦୁର ନୁହେଁ, ତୁମେ ଗୋଟେ ସମ୍ଭାବନା। ସାଙ୍ଗମାନେ, ଦାଦନ ଆମକୁ ଗରିବ କରେନି, ଦିଗର ଅଭାବ ହିଁ ଆମକୁ ଗରିବ କରେ। ତେବେ ଆଜି ହିଁ ଡିସିସନ୍ ନିଅନ୍ତୁ, ଆମେମାନେ ସମସ୍ତେ ସ୍କିଲ୍ ଶିଖିବା, ନିଜ ଜୀବନ ନିଜେ ଗଢ଼ିବା। ସାଙ୍ଗମାନେ, ଛୋଟ କାମ ଲଜ୍ଜାର କଥା ନୁହେଁ। ଦିଗ ବିନା ଜୀବନ ହେଉଛି ସବୁଠୁ ବଡ଼ କଷ୍ଟଦାୟକ। ଆଜି ଇଣ୍ଟରନେଟ୍ ତୁମ ହାତରେ, ଜ୍ଞାନ ମଧ୍ୟ ତୁମ ହାତରେ। ଏହାର ସଦୁପଯୋଗ କଲେ ଆପଣଙ୍କ ଭବିଷ୍ୟତ ବହୁତ ଉପରକୁ ଯାଇପାରିବ। ସାଙ୍ଗମାନେ, ପୁଣି ଫେରିବା ସେ ରାଜେଶର କାହାଣୀକୁ। ଦିନେ ସେଇ ରାଜେଶ ଘରକୁ ଫେରିଲା। ମା ପୁଅକୁ ଦେଖି ଧାଇଁ ଗଲେ। ଆଖିରେ ଲୁହ, କିନ୍ତୁ ମୁହଁରେ ହସ। ସେଦିନ ରାଜେଶ ବୁଝିଲା କି ସବୁଠୁ ବଡ଼ ସଫଳତା ଟଙ୍କା ନୁହେଁ, ପରିବାର ସହିତ ରହିବା ହେଉଛି ସବୁଠୁ ବଡ଼ ସଫଳତା। ଆରେ, କେତେ ଜଣଙ୍କ ଭାଗ୍ୟରେ ଅଛି ନିଜ ବାପା ମାଆଙ୍କ ସହିତ ରହିକି ନିଜର ଜୀବନଯାପନ କରିବା? ସାଙ୍ଗମାନେ, ଦାଦନ ଆମକୁ ଶିଖାଏ ଦୁଃଖ କ'ଣ ହେଇଥାଏ, କିନ୍ତୁ ଜୀବନ ଆମକୁ ସୁଯୋଗ ଦିଏ ନିଜ କାହାଣୀ ବଦଳାଇବାର। ଏବେ ନିଷ୍ପତ୍ତି ତୁମ ହାତରେ ରହିଲା। ତୁମେ ଦାଦନ ହେଇ ଜୀବନ କଟେଇବ ନା ନିଜ ପରିବାରର ଭବିଷ୍ୟତ ନିଜେ ବଦଳାଇବ? ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରି ରହିଲି। ନିଶ୍ଚିତ ଆପଣଙ୍କ ମତାମତ କମେଣ୍ଟ କରିକି ଦିଅନ୍ତୁ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମନେ ରଖିଥାନ୍ତୁ। ଧନ୍ୟବାଦ।